ଇଡ଼ି ଅଫିସରେ ପହଞ୍ଚିଛନ୍ତି ଅର୍ଚ୍ଚନା ଏବଂ ଖଗେଶ୍ୱରଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଟଙ୍କା କାରବାର ନେଇ ଇଡ଼ିର ଅଧିକାରୀମାନେ ପଚରାଉଚରା କରିବେ। ଗତକାଲି ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେତେବେଳେ ଅର୍ଚ୍ଚନାଙ୍କର ଯେଉଁ ଜାଗା ରହିଛି ସତ୍ୟବିହାର ସ୍ଥିତ ଯେଉଁ ଆଲିସାନ ବଙ୍ଗଳା, ସେ ଜାଗା ମପା ହେଇଥିଲା। ତା ସହିତ ଘରର ସବୁ ଜିନିଷପତ୍ରର ତାଲିକା ପ୍ରସ୍ତୁତ କରାଯାଇଥିଲା। ଆଜି ଯଦି ସେଇ ଆଧାରରେ ଦେଖିବେ, ତେବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଧରାଯାଇଛି। କେତେ ଟଙ୍କା କେଉଁଠି ଖର୍ଚ୍ଚ କରିଛନ୍ତି ଅର୍ଚ୍ଚନା ଆଉ ଖଗେଶ୍ୱର, ତାର ସମ୍ପୂର୍ଣ୍ଣ ତାଲିକା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ଇଡ଼ି ଅଧିକାରୀମାନଙ୍କୁ ହସ୍ତାନ୍ତର କରିବେ ଏବଂ ଇଡ଼ିର ଅଧିକାରୀମାନଙ୍କୁ ତଦନ୍ତରେ ସହଯୋଗ କରିବେ। କାହିଁକି ନା ଯେତେବେଳେ ସମ୍ପତ୍ତି ବାଜ୍ୟାପ୍ତି ପାଇଁ କୋର୍ଟରେ ଆବେଦନ କରାଯାଇଥିଲା, ଆସନ୍ତା 13 ତାରିଖ ଦିନ ତାର ଶୁଣାଣି ରହିଛି। ସେହି ଆଧାରରେ ଯଦି ଦେଖିବେ, ସମ୍ପତ୍ତି କେଉଁଠୁ ଆଣିଥିଲେ, କେଉଁଠି କେଉଁଠି କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଅର୍ଚ୍ଚନା ନାଗଚାନ୍ଦ ଆଉ ଖଗେଶ୍ୱର ପାତ୍ର, ଏଇ ଦୁଇ ଜଣଙ୍କର ତାଲିକା, ଏଇ ଯେଉଁ ସମ୍ପତ୍ତିର ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ ସହିତ କେଉଁଠି କେତେ ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି ସବୁ ଜାଣିବା ପାଇଁ ଇଡ଼ିର ଅଧିକାରୀମାନେ ଏ ଦୁଇ ଜଣଙ୍କୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ନୋଟିସ୍ କରିଥିଲେ ଏବଂ ନୋଟିସ୍ ଆଧାରରେ ବର୍ତ୍ତମାନ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆସି ପହଞ୍ଚି ସାରିଛନ୍ତି ଖଗେଶ୍ୱର ଏବଂ ଅର୍ଚ୍ଚନା ନାଗର। ଏବଂ ସେମାନେ ପହଞ୍ଚିବା ପରେ ସେମାନେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ନେଇକି ଆସିଛନ୍ତି, ଯାହାକୁ ସେମାନେ ଇଡ଼ିର ଅଧିକାରୀମାନଙ୍କୁ ଦେବେ। କାହିଁକି ନା ଇଡ଼ିର ଅଧିକାରୀମାନେ ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ ଅର୍ଚ୍ଚନା ନାଗଙ୍କର କେତେ ଟଙ୍କାର ସମ୍ପତ୍ତି ରହିଛି, କେଉଁଠି କେଉଁଠି ତାହା ବିନିଯୋଗ ହୋଇଛି ଏବଂ କେତେ ଟଙ୍କା କେଉଁ ଆକାରରେ ସେ ହାସଲ କରିଛନ୍ତି ଅର୍ଚ୍ଚନା ନାଗ, ତା ସହିତ ଖଗେଶ୍ୱର ପାତ୍ର ମଧ୍ୟ। କାହିଁକିନା ଖଗେଶ୍ୱରଙ୍କର ମଧ୍ୟ ସତ୍ୟବିହାରରେ ଏକ ଦାମୀ ଆଲିସାନ ବିଲ୍ଡିଂ ରହିଛି, ଯାହା ନିର୍ମାଣାଧୀନ ରହିଛି। ତା ସହିତ ତାଙ୍କର ସୁପ୍ରିମ ଅଟୋମୋବାଇଲ ରହିଛି ଏବଂ ଅନେକ ଗୁଡ଼ିଏ ଜାଗାର ଯେଉଁ ତାଲିକା, ଜାଗାର କାଗଜପତ୍ର ଯିଏ ରହିଛି, ସବୁ ମଧ୍ୟ ଇଡ଼ିର ଅଧିକାରୀମାନେ ସେଗୁଡ଼ା ମଧ୍ୟ ପାଇଛନ୍ତି। କିନ୍ତୁ କେଉଁଠୁ କେତେ ଟଙ୍କା ଖର୍ଚ୍ଚ ହୋଇଛି, କେବେ କିଣାଯାଇଥିଲା, କିଏ ସେଥିରେ ଡିଲ୍ କରୁଥିଲା, ସବୁ ତଥ୍ୟ ଜାଣିବା ପାଇଁ ଏବଂ ଯେଉଁ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଯେତେବେଳେ ପ୍ରକ୍ରିୟା ଇଡ଼ିର ଟିମ୍ ପ୍ରକ୍ରିୟା ଆରମ୍ଭ କରିଛି, ସେଇ ଆଧାରରେ ଆପଣ ଯଦି ଦେଖିବେ, ତେବେ ଅର୍ଚ୍ଚନାଙ୍କୁ କୋର୍ଟରେ ଜେଲରେ ଯାଇ ପଚରାଉଚରା କରାଯାଇଥିଲା। ପରବର୍ତ୍ତୀ ସମୟରେ ଖଗେଶ୍ୱରକୁ ମଧ୍ୟ ପଚରାଉଚରା କରାଯାଇଥିଲା। କାହିଁକି ପଚରାଉଚରା କରାଯାଇଥିଲା? କାହିଁକି ନା ଅଧିକ ତଥ୍ୟ ଜାଣିବା ପାଇଁ ଚାହୁଁଥିଲା। ଯେତେବେଳେ ରିମାଣ୍ଡରେ ଆସିଥିଲେ, କେଉଁଠି ନା କେଉଁଠି ସେମାନେ ସହଯୋଗ କରୁନଥିଲେ। ତେଣୁକରି ପୁଣି ଥରେ ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ ଇଡ଼ିର ଅଧିକାରୀମାନେ କୋର୍ଟରେ ଆବେଦନ କରିଥିଲେ ଯେ ଅର୍ଚ୍ଚନାଙ୍କୁ, ଖଗେଶ୍ୱରକୁ ଜେଲରେ ଯାଇ ପଚରାଉଚରା କରିବେ ଏବଂ ଯେତେବେଳେ ଅନୁମତି ମିଳିଥିଲା, ଆପଣ ଜାଣିଥିବେ, ପଚରାଉଚରା ମଧ୍ୟ ସରିଛି। ଅନ୍ୟପଟେ ଯଦି କହିବା, ତାଙ୍କୁ ମଧ୍ୟ ନୋଟିସ୍ ଦିଆଯାଇଛି କାହିଁକି ସମ୍ପତ୍ତି ବାଜ୍ୟାପ୍ତି କରାଯିବ ନାହିଁ। ସିଏ ଯେହେତୁ ଆକୁ ବେଆଇନ ଭାବରେ, ଇଲିଗାଲ ଭାବରେ ସେ ତାକୁ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ରାଜକୀୟ ଜୀବନ ବିତାଉଥିଲେ, ତେଣୁକରି ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତାଙ୍କୁ ମଧ୍ୟ ନୋଟିସ୍ ଦିଆଯାଇଛି। ସେଇ ଆଧାରରେ ଯଦି କହିବା, 13 ତାରିଖ ଦିନ ତାର ଶୁଣାଣି ରହିଛି। ଶୁଣାଣି ପରେ ସ୍ପଷ୍ଟ ହେବ ପ୍ରକୃତରେ ଅର୍ଚ୍ଚନା ନାଗଚାନ୍ଦ ଯିଏ ବ୍ଲାକମେଲର, ଲେଡି ବ୍ଲାକମେଲର ରହିଛନ୍ତି, ତାଙ୍କର ସମ୍ପତ୍ତି, ତା ସହିତ ତାଙ୍କର ସହଯୋଗୀ କୁହାଯାଉଥିବା ଖଗେଶ୍ୱର ପାତ୍ର, ସୁପ୍ରିମ ଅଟୋମୋବାଇଲର ମାଲିକ, ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ସ୍ପଷ୍ଟ ହେବ ପ୍ରକୃତରେ ବାଜ୍ୟାପ୍ତି ହେବ କି ନାହିଁ। ସେଇ ଆଧାରରେ ଦେଖନ୍ତୁ, ବର୍ତ୍ତମାନ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପହଞ୍ଚି ସାରିଛନ୍ତି। ସେମାନେ ମଧ୍ୟ ଅର୍ଚ୍ଚନା ଏବଂ ଖଗେଶ୍ୱରଙ୍କ ଦୁଇ ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସେମାନେ ମଧ୍ୟ ତାଙ୍କର କାଗଜପତ୍ର ନେଇକି ଆସିଛନ୍ତି ଏବଂ ଇଡ଼ିର ଅଧିକାରୀମାନଙ୍କୁ ସେମାନେ ତାଙ୍କ କାଗଜପତ୍ର ହସ୍ତାନ୍ତର କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।